ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର ତୁମମାନଙ୍କର ଏଇସି ସବଜେକ୍ଟ ରୂପେ ତୁମମାନେ କମ୍ପଲସରି ସବଜେକ୍ଟ ଇଂଲିଶକୁ ପାଇବ। ଯେମିତିକା ତୁମମାନଙ୍କର ଫାଷ୍ଟ ସେମିଷ୍ଟାରରେ ଏଇସି ଓଡ଼ିଆ ଥିଲା, ତ ସେମିତି ଏଇସି ଓଡ଼ିଆ ପରିବର୍ତ୍ତେ ବର୍ତ୍ତମାନ ତୁମମାନେ ସେକେଣ୍ଡ ସେମିଷ୍ଟାରରେ ଏଇସି ଇଂଲିଶକୁ ପାଇବ। ତ ଆଜି ପାଖରୁ ଆମେ ଏଇସି ଇଂଲିଶର କ୍ଲାସ୍କୁ ପିଲାମାନେ ଷ୍ଟାର୍ଟ କରିଦେଉଛୁ। ବହୁତ ସାରା ପିଲାମାନଙ୍କ ମନରେ ଡିମାଣ୍ଡ ଥିଲା, ମନରେ ପ୍ରଶ୍ନ ଥିଲା ଯେ କେବେଠାରୁ କ୍ଲାସ୍ ଆରମ୍ଭ ହେବ। ଓକେ, ତ ଆଜି କେବଳ ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରହିବ। ଓକେ, ତୁମମାନେ ଦେଖ କେମିତି କ'ଣ କ୍ଲାସ୍ ହେଉଛି ଏବଂ ସେଇ ହିସାବରେ ତୁମମାନେ ବର୍ତ୍ତମାନ ଠାରୁ ପ୍ରିପାରେସନ୍କୁ ଆରମ୍ଭ କର। ନିହାତି ରୂପେ ତୁମମାନେ ପରୀକ୍ଷାରେ ବହୁତ ସାରା ସକ୍ସେସ୍ ପାଇପାରିବ, କାହିଁକିନା ଏ ହେଉଛି ପିଲାମାନେ ଓଡ଼ିଆ ପାଠ ନୁହେଁ। ତୁମମାନେ ଯେମିତି ପଢ଼ୁଥିଲ ଏଇସି ଓଡ଼ିଆରେ କ'ଣ ପଢ଼ୁଥିଲ, ସବୁ ସନ୍ଧି ପଢ଼ୁଥିଲ କି ତୁମମାନଙ୍କ ରୂଢ଼ି ପଢ଼ୁଥିଲ, ବାକ୍ୟର ବିଚାର ପଢ଼ୁଥିଲ, ଠିକ୍ ଅଛି, ଫିଚର୍ କ'ଣ ପଢ଼ୁଥିଲ, ସେସବୁକୁ ତୁମେମାନେ କ'ଣ କରୁଥିଲ ନା ତାକୁ ବନେଇ ଚୁନେଇକି ହେଲେ ବି ତୁମମାନେ ଆରାମସେ ଓଡ଼ିଆରେ ଲେଖିଦେଇ ପାରୁଥିଲ। କିନ୍ତୁ ଆକୁ ତ ଆଉ ସେମିତି ବନେଇ ଚୁନେଇକି ଲେଖିପାରିବନି ନା, ଇଂଲିଶ ତ ହେବନି। ତେଣୁ ବର୍ତ୍ତମାନ ଠାରୁ ବୁଝି ବୁଝି ଯାଅ, ବହୁତ ସହଜ ଲାଗିବ, ତୁମମାନେ ଆରାମସେ ପରୀକ୍ଷାରେ କରିପାରିବ। ଓକେ, ତ ତୁମମାନଙ୍କର ଯେଉଁ ଇଂଲିଶର ଯେଉଁ ରହିଛି, ଆମର ଯେଉଁ ରହିଛି ଏଇସି ଇଂଲିଶରେ ତୁମମାନଙ୍କର ଟପିକ୍ଟି ରହିଛି English language and communication. Okay, ତ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍ ଏ ବିଷୟରେ ପଢ଼ିବା। ତ ଆଜିର କ୍ଲାସ୍ରେ ଆମେ ସ୍ପେଶିଆଲି କମ୍ୟୁନିକେସନ୍ କ'ଣ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଓକେ, ତ ଏଇ କମ୍ୟୁନିକେସନ୍କୁ ନେଇକି ଅନେକ ସାରା କ୍ଲାସେସ୍ ଆଗକୁ ଆସିବ। ସ୍ପେଶିଆଲି ତୁମମାନଙ୍କର ଏଇ କମ୍ୟୁନିକେସନ୍ର କ୍ଲାସ୍କୁ ବା ଆଜିର ଇଣ୍ଟ୍ରୋଡକ୍ସନ୍ଟିକୁ ମୁଁ କମ୍ପ୍ଲିଟ୍ କରିଦେଇ ସାରିଲା ପରେ ନେକ୍ସଟ ତୁମମାନଙ୍କର ଆଉ ୟୁନିଟ୍ 1କୁ ପଢ଼ାଯିବନି। ନେକ୍ସଟ ତୁମମାନଙ୍କ ପାଇଁ ମୁଁ ୟୁନିଟ୍ 4କୁ ନେଇଯିବି, ଯେଉଁଥିରେ କି ତୁମମାନଙ୍କର ଅଛି ଗ୍ରାମାର ସେକ୍ସନ୍। ଠିକ୍ ଅଛି, କ'ଣ ଅଛି? ଗ୍ରାମାର ସେକ୍ସନ୍ ତୁମମାନଙ୍କ ପାଇଁ ଅଛି। ତୁମମାନଙ୍କ ଗ୍ରାମାର ସେକ୍ସନ୍ଟା ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ବର୍ତ୍ତମାନ ମୁଁ କହିଦେଉଛି ଯେ ଦେଖ, ତୁମମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ଗ୍ରାମାର ତୁମମାନେ ଏଠି ପଢ଼ିବ, ତାହା ଯେ ତୁମମାନଙ୍କର କେବଳ ସେକେଣ୍ଡ ସେମିଷ୍ଟାର ପାଇଁ ହେଲ୍ପଫୁଲ୍ ହେବ ତାହା ନୁହଁ। କାହିଁକି ନା ତୁମମାନେ ଆଗକୁ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବ, ତାର ସିଲାବସ୍ରେ ଇଂଲିଶ ଥିବ। ତ ସେଇ ଇଂଲିଶ ତୁମମାନଙ୍କର ବର୍ତ୍ତମାନ ଏଇ ଯେଉଁ ତୁମମାନେ ପାଠ ପଢ଼ିବ, ସେସବୁ ତୁମମାନଙ୍କର କାମ ଦେବ। ଓକେ, ତ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ତୁମମାନେ କ୍ଲାସ୍ଟିକୁ ଦେଖ। ଦେଖି ସାରିଲା ପରେ ତୁମକୁ ଯଦି ଭଲ ଲାଗିଲା ତାହେଲେ କ'ଣ କରିବ ନା ତାହେଲେ ତୁମମାନେ ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେବ। ଓକେ, କିନ୍ତୁ ଆଗତୁରା ପ୍ରଥମେ ତୁମ କ୍ଲାସ୍କୁ ଦେଖ, ଯଦି ତୁମକୁ ଭଲ ଲାଗେ ତାହେଲେ ଯାଇ କରିବ। ଦେଖ, ତ ପ୍ରଥମେ ମୁଁ ତୁମମାନଙ୍କୁ ତାର ଇଣ୍ଟ୍ରୋଡକ୍ସନ୍ଟି ବୁଝେଇ ଦେଉଛି ଯେ କମ୍ୟୁନିକେସନ୍ କ'ଣ, what is communication. Okay, ତ ଆଉ ଗୋଟେ କଥା ପିଲାମାନେ, ମୁଁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଠି ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁ ପିଲାମାନେ ନୋଟ୍ ହେବେ ଆସିକି ଯଦି ନୋଟ୍ ମାଗିବେ, ଏଟା ନୋଟ୍ ଦିଅ, ସେଟା ନୋଟ୍ ଦିଅ, ମାନେ ସ୍ପେସିଆଲି ମୁଁ ଯେଉଁ ଟପିକ୍ର କ୍ଲାସ୍ କରିଥିବି ସେଇ ଟପିକ୍ର ଯେଉଁ ପିଲାମାନେ ନୋଟ୍ ମାଗିବେ, ଯଦି ପାଖରେ ଥାନ୍ତେ ତାକୁ ମୁଣ୍ଡ ଫଟେଇ ଦେଇଥାନ୍ତି ପିଟିକି। କାହିଁକି ନା ତୁମମାନେ ନୋଟ୍ ନିଜେ ପ୍ରସ୍ତୁତ କର। ତୁମମାନଙ୍କୁ କୌଣସି ବି ମୁଁ ନୋଟ୍ ଦେଇପାରିବିନି। ଯେଉଁଗୁଡ଼ାକର କ୍ଲାସ୍ ନ କରିବି ସେଗୁଡ଼ାକ ନୋଟ୍ ଦେଇପାରିବି। ମୁଁ ଯେଉଁ ଯେଉଁ ଟପିକ୍ର କ୍ଲାସ୍ କରିବି ସେଇ ଟପିକ୍ର ନୋଟ୍ ଆଦୌ ଦେବି ନାହିଁ। ତୁମମାନଙ୍କୁ ଏଠି ଯେଉଁ ପ୍ରୋସେସ୍ର ଲେଖା ହେଇଛି ତୁମମାନଙ୍କୁ ସେଇ ପ୍ରୋସେସ୍ର ହିଁ ଲେଖିବା ପାଇଁ ପଡ଼ିବ। କାହିଁକିନା ପାଠଟା ଗୋଟେ ମନେ କେତେବେଳେ ରହିବ? ଏପଟେ ତୁମେ ଶୁଣିବ, ସେପଟେ ତୁମେ କହିବ, ପ୍ଲସ୍ ଏପଟେ ତୁମେ ଲେଖିବ। ତେଣୁ ତୁମମାନେ ଏଇସବୁ କାମ କଲେ ଯାଇକି ତୁମମାନଙ୍କର ମନେ ରହିବ। ଅଲଗା ପିଲାମାନେ ସବୁ ପରିଶ୍ରମ କରିକି ନୋଟ୍ ତିଆରି କରିବେ, ତୁମମାନେ ଖାଲି ଯିବ ନୋଟ୍ ଖାଲି ଦେଖିଦେବ, ସେମିତି ହେବନି। ତୁମମାନଙ୍କୁ ପ୍ରପର୍ ନୋଟ୍ ତିଆରି କରିବା ପାଇଁ ପଡ଼ିବ। ଓକେ, ତେଣୁ ତୁମମାନେ ନୋଟ୍କୁ ତିଆରି କରିବା ପାଇଁ ଚେଷ୍ଟା କର। ପ୍ରଥମେ ଦେଖ ଦେଲା କମ୍ୟୁନିକେସନ୍ କ'ଣ। ଓକେ, ତ ଏଇ କମ୍ୟୁନିକେସନ୍ କ'ଣ ଏସବୁ ତୁମମାନଙ୍କର ଯେଉଁ ଲେଖା ହେଇଛି, ତୁମମାନେ ତାକୁ ଭିଡ଼ିଓକୁ ପଜ୍ କର, ଦେଖିପାରୁଥିବ ଯେଉଁ ଅଛି ଭାର୍ବାଲ୍ କମ୍ୟୁନିକେସନ୍ ଅଛି କି ନନ୍ ଭାର୍ବାଲ୍ କମ୍ୟୁନିକେସନ୍ ଅଛି କି ରିଟିନ୍ କମ୍ୟୁନିକେସନ୍ ଅଛି, ଏସବୁରୁ ତୁମମାନଙ୍କୁ ତାକୁ ନୋଟ୍ କରିନିଅ। ମୁଁ ତୁମମାନଙ୍କୁ ଜଷ୍ଟ କେବଳ ବୁଝେଇ ଦେଉଛି ବର୍ତ୍ତମାନ ଯେ ଏଇ କମ୍ୟୁନିକେସନ୍ଟି କ'ଣ। ନେକ୍ସଟ ଆସନ୍ତା କ୍ଲାସ୍ରେ ଆମେ ଏ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଦେଖ, କମ୍ୟୁନିକେସନ୍ କ'ଣ? ଏଇ କମ୍ୟୁନିକେସନ୍ ଯେଉଁ ରହିଛି ତୁମମାନଙ୍କ ପାଠଟି, ତୁମମାନଙ୍କର ଯେତେବେଳେ ପୂର୍ବରୁ ତୁମମାନଙ୍କ ଭାଇ ଭଉଣୀମାନେ ଯେତେବେଳେ ପଢ଼ୁଥିଲେ, ଯେତେବେଳେ NEP ଆସିନଥିଲା, ତାଙ୍କର ବି ସେତେବେଳେ କମ୍ୟୁନିକେସନ୍ ଥିଲା। କିନ୍ତୁ ତାଙ୍କର ସେତେବେଳେ କମ୍ୟୁନିକେସନ୍ ଓଡ଼ିଆ ଥିଲା। ସେକେଣ୍ଡ ସେମିଷ୍ଟାରରେ ତାଙ୍କର ସେତେବେଳେ କମ୍ୟୁନିକେଟିଭ୍ ଓଡ଼ିଆ ଥିଲା ବା କମ୍ୟୁନିକେସନ୍ ଓଡ଼ିଆ, ତାକୁ ଆମେ କହିଥାଉ ଯୋଗାଯୋଗ। ତେଣୁ କମ୍ୟୁନିକେସନ୍ ମାନେ କ'ଣ ହେଉଛି ନା ଯୋଗାଯୋଗ। ତେଣୁ ଯଦି ପଚରାଯିବ ଯେ କମ୍ୟୁନିକେସନ୍ର ସଂଜ୍ଞା କ'ଣ, what is communication, ତୁମମାନଙ୍କର ପରୀକ୍ଷାରେ ପଡ଼ିବ, ତାହେଲେ କ'ଣ ଲେଖିବ ଯେ communication is the act or process of using words, sound, sign or behaviors to express or exchange information or to express your ideas throughout the ଆଚ୍ଛା idea, thought, feelings etcetera to someone else. Okay, ତ ଜଣକୁ ତମ ନିଜ ମନର ଭାବକୁ ପ୍ରକାଶ କରିବାକୁ ଆମେ କ'ଣ ବୋଲି କହିଥାଉ? କମ୍ୟୁନିକେସନ୍। ତେଣୁ ଯେଉଁ ବାର୍ତ୍ତାଳାପ, ଯେଉଁଟାକି ଆମେ ଓଡ଼ିଆରେ କହିଥାଉ କଞ୍ଚା ଓଡ଼ିଆରେ ମୁଁ ଯଦି କହିବି କ'ଣ ହେବ ନା କଥାବାର୍ତ୍ତା। ଆମେ ଯେଉଁ କଥାବାର୍ତ୍ତା କରୁଛୁ, ଯେତେବେଳେ କମ୍ୟୁନିକେସନ୍ ହେବ, ସେଠି କ'ଣ ହେବ ନା ସେଠି ଦୁଇ ଜଣ ଲୋକ ଥିବେ। ଓକେ, ଜଣେ ଲୋକ ମଧ୍ୟରେ ବି କମ୍ୟୁନିକେସନ୍ ହେଇପାରେ, ତାକୁ ଇଣ୍ଟର ପର୍ସନାଲ୍ କମ୍ୟୁନିକେସନ୍ ତାକୁ କୁହାଯାଏ। କିନ୍ତୁ ସାଧାରଣତଃ କମ୍ୟୁନିକେସନ୍ଟା ଦୁଇ ଜଣଙ୍କ ମଧ୍ୟରେ ହୁଏ। ଯେମିତି ବର୍ତ୍ତମାନ ମୁଁ ତୁମମାନଙ୍କୁ ଅନଲାଇନ୍ରେ କ୍ଲାସ୍ କରୁଛି, ତେଣୁ ଏଠି ମୁଁ ମାନେ ମୁଁ ଏଠି ରହିଲି, ତେଣୁ ମୁଁ ଏଠି ସେଣ୍ଡର ହେଲି। ତୁମେମାନେ ଯେଉଁ କ୍ଲାସ୍ଟିକୁ କରୁଛ, ତୁମେମାନେ ଏଇ ଯେଉଁ ମୋ କଥାଟା ସବୁ ଶୁଣୁଛ, ତାହେଲେ ତୁମେମାନେ ଏଠି ସେଠି କ'ଣ ହେଲ? ରିସିଭର ହେଲ। କ'ଣ ହେଲା? ରିସିଭର। ତେଣୁ କମ୍ୟୁନିକେସନ୍ଟା ଗୋଟେ ସେଣ୍ଡର ଏବଂ ଅନେକ ମାନେ ଅନେକ ଗୁଡ଼ାଏ ରିସିଭର ଦ୍ୱାରା ସଂଗଠିତ ହୋଇଥାଏ। ଯେମିତି ଦେଖ, ମୁଁ ଏଠି ସେଣ୍ଡର ଜଣେ ଅଛି, ସେଠି ତୁମେମାନେ ରିସିଭର ଜଣେ ହେଇଥାଇପାର ବା 1000 ଜଣ ହେଇପାର। ମାନେ ଏଇ ଭିଡ଼ିଓର ଭ୍ୟୁ ଯେତିକ ଯିବ, ସେତିକ ଜଣ ତୁମମାନଙ୍କ ରିସିଭର ହେଲା। ଓକେ, ତେଣୁ କମ୍ୟୁନିକେସନ୍ ତୁମେମାନେ କ'ଣ ବୁଝିପାରିଲ ଯେ କ'ଣ ହେବ? Communication is the act or process of using words, sound, signs or behaviors to express or exchange information or to express your ideas, thought, feelings, etc. to someone else. ତ ଆଉ କାହାକୁ ବା ଆଉ ଜଣକୁ ତୁମମାନଙ୍କ ନିଜର ତୁମ ମନର ଯେଉଁ ରହିଛି ଭାବନା, ଓକେ, ଆବେଗ, ଏସବୁକୁ ପ୍ରକାଶ କରିବାକୁ ଆମେ କ'ଣ ବୋଲି କହିଥାଉ? କମ୍ୟୁନିକେସନ୍ ବୋଲି କହିଥାଉ। ଦେଖ, ଯେଉଁ ଆମର ଯେଉଁ କମ୍ୟୁନିକେସନ୍ ମାନେ ମୁଁ ଯେଉଁ କଥାବାର୍ତ୍ତା ଯେଉଁ କରୁଛୁ, ତାହା କେମିତି ହେବ, ତ ସେ ସବୁ ଏଇଗୁଡ଼ାକ ଉପରେ ସବୁ ଡିପେଣ୍ଡ କରେ। କେମିତି ହେବ ମାନେ କ'ଣ ନା କଥାବାର୍ତ୍ତା ବହୁତ ଭଲ ବି ହେଇପାରେ, ଓକେ, ବହୁତ ଭଲ ବି ହେଇପାରେ ଏବଂ ଖରାପ ମଧ୍ୟ ହେଇପାରେ। ଲୋକମାନଙ୍କ କଥାରେ ମାନେ ତୁମମାନଙ୍କ ଶୁଣିଥିବ ଯେ ଏଇ ପାଟିରେ ବିଷ ଅଛି, ଏଇ ପାଟିରେ ଅମୃତ ଅଛି। ଲୋକମାନେ କାହିଁକି କୁହନ୍ତି ଏଇ ପାଟିରେ ବିଷ ଅଛି ଆଉ ଏଇ ପାଟିରେ ଅମୃତ ଅଛି? କାହିଁକିନା ଯେଉଁ କମ୍ୟୁନିକେସନ୍ ଆମେ ଯେଉଁ କରିଥାଉ ଲୋକମାନଙ୍କ ମଧ୍ୟରେ, ଆମର କମ୍ୟୁନିକେସନ୍ଟା ବହୁତ ପ୍ରକାର ହେଇଯାଏ। ଦେଖିବ ତ, ଏମିତି ଗୋଟେ ଗୋଟେ ଲୋକ ଥିବେ ଯେଉଁମାନେ ଏତେ ବଢ଼ିଆ ଭାବେ ତୁମକୁ ବୁଝେଇଦେବେ, ତାଙ୍କ କଥାରେ ତୁମେମାନେ ମୋହିଯିବ। ଓକେ, କିଛି ଦେଖ, ଗୋଟେ ଜିନିଷ ଗୋଟେ ବିକ୍ରି କରିବା ପାଇଁ ଆସିଥିବେ, ସେମାନେ ତୁମକୁ ଏମିତି ଭାବରେ ବୁଝେଇବେ, ତୁମେ ଜିନିଷ କିଣିବନି, ଅଟୋମେଟିକ୍ ତୁମେମାନେ ତାଙ୍କ ପାଖରୁ ଜିନିଷ କିଣିବ। ତେଣୁ ଲୋକ କୁହନ୍ତି ନା, କହି ବୋଲି ପାରେ ଯିଏ, ପଚା ଚିଙ୍ଗୁଡ଼ି ବିକେ ସିଏ। ତ ଏମିତି ସବୁ ନାହିଁ କି? ତେଣୁ ଏଠି କହିବାର ଯେଉଁ ଟେକ୍ନିକ୍ଟା ସେମାନେ ବେଶ ଭଲ ଭାବରେ ଜାଣିଥାନ୍ତି। ଓକେ, ସ୍ପେଶିଆଲି ଯେଉଁମାନେ ଯେଉଁ ବର୍ତ୍ତମାନ ଯେଉଁ ମାର୍କେଟିଂ ଲାଇନ୍ରେ ଯେଉଁମାନେ ଯାଉଛନ୍ତି ଯେ ଆମ ନୂଆ କଲେଜ ହେଇଛି, ସେମାନେ ଯେଉଁ ସେ ଯେଉଁ କଲେଜକୁ ତାଙ୍କର ନୂଆ ନୂଆ ପିଲାକୁ ଆଣିବା ପାଇଁ ଯେଉଁ ଯାଇଥାନ୍ତି, ସେମାନଙ୍କର ଦେଖିବ କମ୍ୟୁନିକେସନ୍ ସ୍କିଲ୍ଟା ଦେଖିବ ସେମାନଙ୍କର କେମିତି ଥିବ, ପୁରାପୁରି ଅଲଗା ଟାଇପ୍ର। ତୁମମାନଙ୍କୁ ବୁଝେଇବେ, ତୁମ ଛୁଆମାନଙ୍କୁ ଗୋଟେ ଦୁଇଟା ପ୍ରଶ୍ନ ପଚାରିଦେବେ। ଓକେ, ଇଜି ପ୍ରଶ୍ନ ପଚାରିଦେବେ। ଯେତେବେଳେ ସେମାନେ ଇଜି ପ୍ରଶ୍ନ ପଚାରିଦେବେ, ତୁମ ଛୁଆମାନେ ନିହାତି ତାର ଆନ୍ସର୍ ଦେଇଦେବେ। ତେଣୁ ସିଏ ସେଇଠି ତାକୁ ଟିକେ ପ୍ରଶଂସା କରିଦେବେ। ଆଉ ଓକେ, ତ ପ୍ରଶଂସା କଲେ କ'ଣ ହେବ ନା ତୁମମାନଙ୍କ ମନ ବି ଟିକେ ଖୁସି ହେଇଯିବ ଯେ ଯାହା ହଉ, ମୋ ପିଲାଟା ଏତେ କଥା ଜାଣିଛି। ତ ସେମାନେ ଏଇସବୁ ପ୍ରକାର ସେମାନେ କ'ଣ କରନ୍ତି ନା ଅଲଗା ପ୍ରକାର ତାଙ୍କ ସେ ଯେଉଁ କମ୍ୟୁନିକେସନ୍ ସ୍କିଲ୍ ମାଧ୍ୟମରେ ସେମାନେ ଅନେକ କିଛି ହାତେଇ ନେଇଥାନ୍ତି। ତେଣୁ ଯେଉଁ ଲୋକର କଥାବାର୍ତ୍ତା ଶୈଳୀ ଯେତେ ଭଲ ରହିବ, ତା'ର ବେପାର କ୍ଷେତ୍ରରେ ହେଉ ବା ତା'ର ଲୋକ ପରିଚିତ ହେଉ ବା ତା'ର ଯେଉଁ ଫ୍ୟାନ୍ ଫଲୋଇଂ ହେଉ, ତ ଅନେକ ପ୍ରକାର ତା'ର ଲାଭ ହେଇଥାଏ। ଦେଖ, ତେଣୁ କ'ଣ ହେବ ନା ଆମର ଯେଉଁ କମ୍ୟୁନିକେସନ୍ଟା କେମିତି ହେବ, ସେଥିରେ ଆମର ସିଲେକ୍ସନ୍ ୱାର୍ଡ଼, ଆମେ କେଉଁ ସବୁ ଶବ୍ଦ ବ୍ୟବହାର କରୁଛୁ, ତାକୁ ଆମେ ଯଦି ସ୍ଲାଙ୍ଗସ୍ ଲଗେଇକି ତାକୁ ଯଦି ଅଲଗା ପ୍ରକାର ତାକୁ ଅଲଗା କହିବା କିଛି କି ଯଦି ଅଲଗା କିଛି ଅପଶବ୍ଦ ବ୍ୟବହାର କରିବା, ତାହେଲେ ହେବନି। ତେଣୁ ଆମର ଯେଉଁ ଆମ କହିବାର ଯେଉଁ କେଉଁ ସବୁ ୱାର୍ଡ଼କୁ ଆମେ ସେଠି ୟୁଜ୍ କରୁଛୁ। ଓକେ, ଏବଂ କ'ଣ ଅଛି? ସାଉଣ୍ଡ ଆଣ୍ଡ ପିଚ୍, ଆମେ କେଉଁ ସମୟରେ କେଉଁ ଟାଇପ୍ର କଥା କହୁଛୁ, ମୁଁ ତାକୁ ଜୋରରେ ରାଗିକି କହୁଛି ନା ଧୀରେ ଧୀରେ କହୁଛି, ବା ଯେଉଁ ଟାଇମ୍ର ଯେଉଁ କଥା କୁହାଯିବ, ଯେଉଁ ଟାଇମ୍ରେ ଧୀରେ କୁହାଯିବ, ଯେଉଁ ଟାଇମ୍ରେ ଜୋର କୁହାଯିବ, ସେଇ କଥା ମଧ୍ୟ ମ୍ୟାଟର୍ କରେ ତୁମମାନଙ୍କର କମ୍ୟୁନିକେସନ୍ଟି କେମିତି ହେବ। ମୁଭମେଣ୍ଟ ଅଫ୍ ହ୍ୟାଣ୍ଡ ଦେଖିପାରୁଥିବ, ତୁମମାନଙ୍କ ତାଙ୍କର ହାତ କେମିତି ହଲାନ୍ତି। ଓକେ, ହାତ ଯେଉଁ ଦେଖ, ଯେଉଁମାନଙ୍କର ୟୁଟ୍ୟୁବର ମାନେ ଯେଉଁମାନେ ଫେସ୍ କ୍ୟାମ୍ ଭିଡ଼ିଓ କରନ୍ତି, ତାଙ୍କର ଏଇଟା ହେଉଛି ଲାଭ। ତାଙ୍କ ଭିଡ଼ିଓରେ କିଛି ନଥିନେ ବି ତୁମେମାନେ କେବଳ ତାଙ୍କୁ ହିଁ ଦେଖୁଥିବ, ତାଙ୍କ ଆଖିକି ଦେଖୁଥିବ, ଯେଉଁ ବଡ଼ ବଡ଼ ଆଖି କରିଦେବେ, ଆଇବ୍ରୋକୁ ଟେକିଦେବେ, ହାତକୁ ହଲେଇ ଦେବେ। ତ ଏଇସବୁ ଯେଉଁ ବିଭିନ୍ନ ପ୍ରକାର ହ୍ୟାଣ୍ଡକୁ ଯେଉଁ ମୁଭମେଣ୍ଟ କରନ୍ତି, ଇଏ ମଧ୍ୟ କମ୍ୟୁନିକେସନ୍ କେମିତି ହେବ ତା ପ୍ରତି ଗୋଟେ ଇମ୍ପାକ୍ଟ ପକାଏ। ଆଉ କ'ଣ ଅଛି? ବିହେଭିୟର। ତୁମେମାନେ ଯଦି ଡାଇରେକ୍ଟ କଥାବାର୍ତ୍ତା ହେଉଥିବ, ତୁମମାନଙ୍କର ବ୍ୟବହାରଟି କ'ଣ, ସେଇ ବ୍ୟବହାରକୁ ନେଇକି ତୁମମାନଙ୍କର କମ୍ୟୁନିକେସନ୍ ଭଲ ହେଇପାରେ, ବହୁତ ଭଲ ହେଇପାରେ ଏବଂ ଖରାପ ହେଇପାରେ, ବହୁତ ଖରାପ ମଧ୍ୟ ହେଇପାରେ। ଓକେ, ଏବଂ ତୁମର ରହିଛି କ'ଣ? ଫେସିଆଲ୍ ଏକ୍ସପ୍ରେସନ୍। ତୁମମାନଙ୍କର ଯେଉଁ ମୁହଁର ଯେଉଁ ରହିଛି ମୁହଁ ଏକ୍ସପ୍ରେସନ୍, ତୁମମାନଙ୍କର ହସ ହସ ମୁହଁ ଅଛି କି ରାଗ ରାଗ ମୁହଁ ଅଛି କି ନାଲି ନାଲି ଆଖି କରୁଛ, ଏସବୁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଓକେ, ଯଦି ଆମେ ଦେଖିବା ଯେଉଁ ଆମର କମ୍ୟୁନିକେସନ୍କୁ ଯଦି ଆମେ ଦେଖିବା ନର୍ମାଲ୍ କଥାରେ, ମାନେ ଆମର ଯେଉଁ ସାଧାରଣ କଥାରେ ଆମେ ଦୁଇ ଭାଗରେ ଭାଗ କରୁଛୁ, କିନ୍ତୁ ଯଦି ଆମେ ପାଠ ଉପରକୁ ଯଦି ଯିବା, ତାହେଲେ ଏଇ କମ୍ୟୁନିକେସନ୍କୁ ବହୁତ ଭାଗରେ ଭାଗ କରାଯାଇଛି। ଓକେ, ଆମେ ଆଗକୁ ପଢ଼ିବା, କିନ୍ତୁ ସାଧାରଣତଃ ଆମେ କମ୍ୟୁନିକେସନ୍କୁ ଆମ ଷ୍ଟାଇଲରେ, ମାନେ ଆମେ ଯେଉଁ ଦୈନନ୍ଦିନ ଏଇ ଯେଉଁ କମ୍ୟୁନିକେସନ୍କୁ ବ୍ୟବହାର କରୁଛୁ, ଆମ ଦୈନନ୍ଦିନ ବ୍ୟବହାର କରିବା ମଧ୍ୟରେ ଆମେ ସାଧାରଣତଃ ଏଇ ଦୁଇ ପ୍ରକାର କରୁଛୁ। କିନ୍ତୁ ଯଦି କୁହାଯିବ ପାଠ କଥାକୁ, ଯେ ଆକ୍ଚୁଆଲି ପାଠ ଅନୁସାରେ କମ୍ୟୁନିକେସନ୍ କେତେ ଭାଗରେ ବିଭକ୍ତ କରାଯାଇଛି? ତ କିଏ କହିପାରେ 7 ପ୍ରକାର, କିଏ କହିପାରେ 8 ପ୍ରକାର, କାହାର ମତରେ 6 ପ୍ରକାର, 4 ପ୍ରକାର, ଅନେକ ପ୍ରକାର ଅଛି। ତ ତେଣୁ ଆମେ ଯେଉଁ ସାଧାରଣ କଥାବାର୍ତ୍ତା କରୁଛେ, ତ ତାହା ହେଉଛି କ'ଣ? ଗୋଟେ ହେଉଛି ଭାର୍ବାଲ ଏବଂ ଆଉ ଗୋଟେ କମ୍ୟୁନିକେସନ୍କୁ ଆମେ କହିଥାଉ ନନ୍ ଭାର୍ବାଲ କମ୍ୟୁନିକେସନ୍। ଓକେ, ମନେ ରହିଲା? ତାହେଲେ ଆମେ ଯେଉଁ କମ୍ୟୁନିକେସନ୍କୁ ଆମେ ଏଠି କ'ଣ କଲୁ ନା ଦୁଇ ଭାଗରେ ଭାଗ କଲୁ। ଗୋଟେ ହେଉଛି ଭାର୍ବାଲ କମ୍ୟୁନିକେସନ୍ ଏବଂ ଆଉ ଗୋଟେ ହେଉଛି ନନ୍ ଭାର୍ବାଲ କମ୍ୟୁନିକେସନ୍। ଓକେ, ଦେଖ ତ ଭାର୍ବାଲ କମ୍ୟୁନିକେସନ୍ଟି କ'ଣ ନା ଭାର୍ବାଲ କମ୍ୟୁନିକେସନ୍ରେ ମୁଖ୍ୟତଃ କ'ଣ ହୁଏ ନା ସାଉଣ୍ଡର ବ୍ୟବହାର କରାଯାଏ ଆଉ ୱାର୍ଡ଼ର ବ୍ୟବହାର କରାଯାଏ। ଆମେ ଯେଉଁଟାକୁ କହୁଛୁ, ମୁଁ ତୁମମାନଙ୍କୁ ଯେଉଁଟା କହୁଛୁ, ଆକୁ ଓରାଲ୍ ବି ହେଇପାରେ, ଠିକ୍ ଅଛି। ଆକୁ ଓରାଲ୍, ଦେଖ ଓରାଲ୍ ହେବ ମାନେ ଦେଖ ଏଇ ଯେଉଁ ଭାର୍ବାଲଟାକୁ ଆମେ ଓରାଲ୍ ଏବଂ ରିଟିନ୍ ମଧ୍ୟ ତାକୁ ଡିଭାଇଡ଼ କରିଦେଇପାରିବା। ଓକେ, ଓରାଲ୍ରେ ଏବଂ ରିଟିନ୍ରେ ଦେଖ ମୁଁ ତୁମକୁ ଯେଉଁ ଲେଖିକି ଦେଇକି ବୁଝେଇଲି, ଓକେ, ଏ ହେଉଛି ସବୁ ରିଟିନ୍ କମ୍ୟୁନିକେସନ୍ ହେଲା। ଓରାଲ୍ ମୁଁ ଯେଉଁ ତୁମମାନଙ୍କୁ କହୁଛି ବର୍ତ୍ତମାନ, ତାହା ହେଉଛି ଓରାଲ୍ କମ୍ୟୁନିକେସନ୍ ହେଲା। ତୁମମାନଙ୍କର ଯେଉଁ ପରୀକ୍ଷା ହୁଏ, ତୁମମାନଙ୍କର ଯେଉଁ ଇଣ୍ଟରଭ୍ୟୁ ଯଦି ହୁଏ, ତ ସେଟା ଆମର ଓରାଲରେ ପଳେଇବ। ଯଦି ତୁମେମାନେ ରିଟିନ୍ ପରୀକ୍ଷା ଦେଉଛ, ତାହେଲେ ସେ ହେଉଛି ରିଟିନ୍ରେ ଯିବ। ତେଣୁ ଏଠି ଭାର୍ବାଲ କମ୍ୟୁନିକେସନ୍ରେ କ'ଣ ହୁଏ ନା ଆମେ କହିଦେଉ, ଆମେ ଯେଉଁ ନର୍ମାଲ୍ କଥାବାର୍ତ୍ତା କରୁଛୁ, ଡେଲି ଯେଉଁ କଥାବାର୍ତ୍ତା କରୁଛୁ, ସେଇ କଥାବାର୍ତ୍ତାକୁ ହେଉଛୁ ଭାର୍ବାଲ କମ୍ୟୁନିକେସନ୍। ତାପରେ ଆହୁରି କିଛି କଥା ଏମିତି ଅଛି, ଆମେ ନ କହି ତାକୁ ମଧ୍ୟ କହିଦେଇଥାଉ, ନୁହେଁ କି? ଏବଂ ପ୍ରାୟତଃ ସବୁ ପିଲାମାନେ ବର୍ତ୍ତମାନ ଯୁବପିଢ଼ିମାନେ ଆଖି ଆଖିରେ ତାଙ୍କ କଥାକୁ ବହୁତ ସାରା ଜାଣି ନେଇପାରନ୍ତି। ତୁମ ଆଖି କହୁଛି ଏମିତି, ତୁମ ଆଖି କହୁଛି ସେମିତି, ତୁମ ଓଠ କହୁଛି ସେମିତି। ତେଣୁ ସେଇ କ୍ଷେତ୍ରରେ କ'ଣ ହେଉଛି ନନ୍ ଭାର୍ବାଲ କମ୍ୟୁନିକେସନ୍। ଯେତେବେଳେ ତୁମେମାନେ କ୍ଲାସ୍ରେ ପାଟି କରୁଥିବ, ଓକେ, ଯେତେବେଳେ ସାର୍ ପଶି ଆସିବେ, ସାର୍ ତାଙ୍କ ପାଟିରେ ହାତ ଦେଇଦେବେ, କହିବ କ'ଣ ତୁମେ କ'ଣ ହେଇଯିବ, ତୁମେ ପୁରାପୁରି ଚୁପ୍ ହେଇଯିବ। ତେଣୁ ସାର୍ ସେଠି ତୁମକୁ କହିନାହାନ୍ତି ପାକ୍ ଚୁପ୍ ହୁଅ ବୋଲି କହିନାହାନ୍ତି, ତୁମକୁ ସାର୍ କ'ଣ କଲେ, ତାଙ୍କ ପାଟିରେ ହାତ ଦେଲେ। ତାମାନେ ତୁମେ ସେଠି ବୁଝିଗଲ ଯେ ଆମକୁ ସାର୍ କ'ଣ କହିବା ପାଇଁ ଚାହୁଁଛନ୍ତି। ଟିକେ ଖାଲି ରୁହ। ହଁ, ତାହେଲେ ଆମକୁ ସାର୍ କ'ଣ କହିବା ପାଇଁ ଚାହୁଁଛନ୍ତି ନା ଆମକୁ ସାର୍ କହିବା ପାଇଁ ଚାହୁଁଛନ୍ତି ଯେ ତୁ ପାଟିଟା ଚୁପ୍ କର ବୋଲି। ଓକେ, ପାଟିଟା ଚୁପ୍ କରିକି ଦେଖିବ ଏମିତି ହାତଟିକୁ ପିଲାମାନେ ଟେକିଦେବେ, ସେ ପିଲାଟା ସେ ଠିଆ ହେଇ ପଡ଼ିବ। କାହିଁକି ନା ସାର୍ କହିବା ପାଇଁ ଚାହୁଁଛନ୍ତି ଯେ ତୁ ଠିଆ ହୋ। ଓକେ, I contact ହେଉଛି ନନ୍ ଭାର୍ବାଲ ଏବଂ ଫେସିଆଲ୍ ଏକ୍ସପ୍ରେସନ୍ ଏବଂ ଦେଖ ବଡ଼ିର ପଶ୍ଚର। ତୁମମାନଙ୍କର ବଡ଼ିର ପଶ୍ଚର କ'ଣ ପିଲାମାନେ? ବଡ଼ିର ପଶ୍ଚର ମାନେ ଯଦି ଗୋଟେ ଲୋକର ଯଦି ଦେହ ଖରାପ ହେଇଥିବ, ସେ କେମିତି ହେଉଥିବ, ଏମିତି ମାନେ କ'ଣ ହେଉଥିବ, ମାନେ ଗୋଟେ ଅଲଗା ଷ୍ଟାଇଲ୍ରେ ତାକୁ ସେ କୁନ୍ଥେଇଲା ଟାଇପ୍ର ହେଉଥିବ, ବା ତାର ମୁଣ୍ଡ ବିନ୍ଧୁଥିବ ଯଦି ସେ, ତାହେଲେ ତା ଗୋଟେ ଅଲଗା ପ୍ରକାର ତାର ଗୋଟେ ପଶ୍ଚର ଆସିବ। ଗୋଟେ ଲୋକର ତା ଗୋଡ଼ ଯଦି ବଥା କରୁଥିବ, ତାହେଲେ ସେ ଯେମିତି ନର୍ମାଲ୍ ଚାଲେ, ତ ସେମିତି ସେ ଆଉ ନର୍ମାଲ୍ ଚାଲିପାରିବ ନାହିଁ। ଓକେ, ଫେସିଆଲ୍ ଏକ୍ସପ୍ରେସନ୍ ମଧ୍ୟ ସେମିତିଆ, ତୁମେମାନେ ମୁହଁ ଦେଖି ଜାଣିନେବ ଏ ବାବାରେ ଇଏ ରାଗରେ ଅଛି ନା ଇଏ ଥଣ୍ଡା ମୁଡ଼ରେ ଅଛି, କ'ଣ ଅଛି। ଏବଂ I contact ତ ତୁମେମାନେ ଜାଣିଥିବ, ଆଉ ତୁମମାନଙ୍କର ଯେମିତି ମାନେ ଯେଉଁ କଥାଟାକୁ ତୁମେମାନେ ପାଟିରେ ନ କହିପାର, ତୁମେମାନେ ଆଖିରେ ତୁମମାନଙ୍କର ନୁହନ୍ତି କି BF GF ମାନେ ସବୁ ଆଖିରେ କହିଦେଲେ ତୁମେମାନେ ଆଉ ଟିକେ ବେଟର୍ ବୁଝିପାର। ଓକେ, ତେଣୁ ଏସବୁ କମ୍ୟୁନିକେସନ୍ ହେଉଛି କ'ଣ ନା ନନ୍ ଭାର୍ବାଲ। ତେଣୁ ଯେଉଁଟା ଆମେ କହିକି ଯେଉଁ କମ୍ୟୁନିକେସନ୍ ଆମେ କହିକି ଆମ ବା ଆମେ କହିବା ଦ୍ୱାରା ଯେଉଁ କମ୍ୟୁନିକେସନ୍ ହୁଏ, ତାକୁ ଆମେ କ'ଣ ବୋଲି କହିଥାଉ? ଭାର୍ବାଲ କମ୍ୟୁନିକେସନ୍। ଆଉ ଆମେ ନ କହିକି ମଧ୍ୟ ଯେଉଁ କମ୍ୟୁନିକେସନ୍ ଆମେ କରିଦେଇପାରୁ, ତାହା ହେଉଛି କ'ଣ? ନନ୍ ଭାର୍ବାଲ କମ୍ୟୁନିକେସନ୍। ଦେଖ ଏଠି ଦେଲା ଯେ କମ୍ୟୁନିକେସନ୍କୁ ଏଇଗୁଡ଼ା ହେଉଛି ତୁମମାନଙ୍କର ଟାଇପ୍ କରିଦିଆଯାଇଛି। ଓକେ, ତ ଏସବୁ କମ୍ୟୁନିକେସନ୍ ତୁମମାନଙ୍କର ଅଛି। ଯଦି ଆମେ ଦେଖିବା ଯେ ତୁମମାନଙ୍କର ମାନେ କ'ଣ ପାଠ ହିସାବରେ କ'ଣ ଦେଖ ନା ଗୋଟେ ହେଉଛି ଭାର୍ବାଲ କମ୍ୟୁନିକେସନ୍, ଗୋଟେ ହେଉଛି ନନ୍ ଭାର୍ବାଲ କମ୍ୟୁନିକେସନ୍, ଗୋଟେ ହେଉଛି ଫର୍ମାଲ, ଗୋଟେ informal, visual, audio visual, okay, interpersonal, ଦେଖ intra person, okay, intra personal, interpersonal, ଏସବୁ ବିଭିନ୍ନ ପ୍ରକାର କମ୍ୟୁନିକେସନ୍ ଅଛି। ଦେଖ ଭାର୍ବାଲ କମ୍ୟୁନିକେସନ୍ଟା କ'ଣ ପିଲାମାନେ ନା ଭାର୍ବାଲ କମ୍ୟୁନିକେସନ୍ ମୁଁ ଯେମିତି ତୁମକୁ ବର୍ତ୍ତମାନ ବୁଝେଇଲି, ଯେଉଁ ଆମେ ଯେଉଁଟା କହିକି ଆମେ ଆମ ଦ୍ୱାରା କରିଥାଉ, ତ ତାକୁ ଆମେ ଓରାଲ୍ ଆଉ ରିଟିନ୍ରେ ଭାଗ କରୁଛୁ। ଓକେ, ଦେଖ ଭାର୍ବାଲ କମ୍ୟୁନିକେସନ୍ କ'ଣ, ମୁଁ ଯେଉଁ ପୂର୍ବରୁ ତୁମକୁ ଯେଉଁ ପେଜେସ୍ ଦେଖେଇଥିଲି, ଏଇ ପେଜେସ୍ରେ ତୁମମାନଙ୍କର ଏଠି ଅଛି, ଦେଖିପାରୁଥିବ। ଏଇଠି ଏଇ ଦେଖ ଭାର୍ବାଲ କମ୍ୟୁନିକେସନ୍ ତାର ସବୁ ଡେଫିନେସନ୍ ଅଛି। ଯେତେବେଳେ ତାର ଯେତେବେଳେ ସମ୍ପୂର୍ଣ୍ଣ ଗାଇଡ଼୍ସ ମୁଁ ନେଇ ଆଣିବି, ତ ସେ ଗାଇଡ଼୍ସରେ ସବୁକିଛି ଲେଖା ହେଇଥିବ। ବାସ୍ ମୁଁ ଏଆଡ଼ୁ ସିଆଡ଼ୁ ସବୁ ନୋଟ୍କୁ ସବୁ କଲେକ୍ସନ୍ କରିକି ତୁମମାନଙ୍କୁ ବର୍ତ୍ତମାନ ବୁଝିବା ପାଇଁ ଚେଷ୍ଟା କରୁଛି। ଓକେ, ତ ଇଏ ଗଲା ଭାର୍ବାଲ କମ୍ୟୁନିକେସନ୍। ତୁମମାନେ ନର୍ମାଲ ନନ୍ ଭାର୍ବାଲ କମ୍ୟୁନିକେସନ୍ ବି ତୁମେମାନେ ବୁଝିଲ, ଯେମିତି ମୁଁ କ'ଣ କହିଲି, ଆଖିର ବାକି ରହିଲା ତୁମମାନଙ୍କ ଯେଉଁ ମୁହଁରେ ଏକ୍ସପ୍ରେସନ୍, ବଡ଼ିର ଯେଉଁ ରହିଛି ଆମର ଯେଉଁ gesture, posture, body language, okay, ଟୋନ୍ର expression, ଆମେ ଯେଉଁ କଥା କହୁଛୁ, ଆମେ କେଉଁ ଜାଗାର ସ୍ପିଡ଼ କହୁଛୁ, କେଉଁ ଜାଗାର ଧୀରେ ଧୀରେ କହୁଛୁ, ବା କେଉଁ ଶବ୍ଦଟା ପ୍ରତି ଆମେ ଜୋର କହୁଛୁ। ମୁଁ କ'ଣ କହୁଛି, ଏଇଟାକୁ ମନେ ରଖ, ମାନେ ଦେଖ ଏମିତି ମନେ ରଖ। ତ ଏଇ ଜାଗାରେ ମୁଁ ଟିକେ ଜୋର ଦେଇକି କହିଲି, ତ ଏସବୁ ଯେଉଁ ଟୋନ୍ର ଏକ୍ସପ୍ରେସନ୍ ଗଲା, ଠିକ୍ ଅଛି।
ତାପରେ ରହିଲା ଆମ ଯେଉଁ ଫର୍ମାଲ୍ କମ୍ୟୁନିକେସନ୍, ଏଇଟା ହେଉଛି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଯେଉଁ ଫର୍ମାଲ୍ କମ୍ୟୁନିକେସନ୍ଟା ଆମେ କେଉଁଠି ୟୁଜ୍ କରୁ ନା ଅଫିସରେ। କ'ଣ ଅଛି? ଅଫିସ୍ ଆଉ ୱାର୍କ ପ୍ଲେସ୍ରେ। ତାମାନେ କ'ଣ ନା ଆମେ ଏଠି ମନମୁଖୀ କଥା କହିପାରିବାନି, କୌଣସି ଅଭଦ୍ର ଭାଷା, କୌଣସି ଥଟ୍ଟା ମଜା ଏସବୁ ଚାଲିବନି। ଯେମିତି ଅଫିସରେ ଆମ ଜଣେ ଯିଏ ସିନିୟର ଥିବେ, ତାଙ୍କ ସାଥିରେ ଆମେ ଯେମିତି ମିଶିକି ଚଳିବା, ବା ଆମର ଯିଏ ଜୁନିୟର ଥିବେ ବା ଅଫିସର ତାର ଯେଉଁ ଗାଇଡ଼ଲାଇନ୍ସ ଥିବ, ରୁଲ୍ ରେଗୁଲେସନ୍ ଥିବ, ସେଇ ହିସାବରେ ଆମେ ଯେଉଁ କଥାବାର୍ତ୍ତା କରୁ, ତ ସେଇ ଜିନିଷଟା ହେଉଛି କେଉଁଠି ଥାଏ ନା ସେଟା ହେଉଛି ଫର୍ମାଲ୍ କମ୍ୟୁନିକେସନ୍। ତେଣୁ ପରୀକ୍ଷାରେ ଏମିତି ପଡ଼ିଯିବ ଯେ ଅଫିସରେ ଆମେ କେଉଁ କମ୍ୟୁନିକେସନ୍କୁ ୟୁଜ୍ କରିବା, ତ ସେଇଠି ଆମେ କ'ଣ କରିବା? ଫର୍ମାଲ୍ କମ୍ୟୁନିକେସନ୍କୁ ୟୁଜ୍ କରିବା। ନହେଲେ ତୁମ ଘରେ ଯେମିତି ସମସ୍ତ ସାଥିରେ ସାଙ୍ଗକୁ ମିଶି ଯାଉଛ, ତୁମମାନଙ୍କର ଯେଉଁ ବସ୍ ଥିବେ ବା ତୁମମାନଙ୍କର ଯେଉଁ ହେଡ଼୍ ଥିବେ, ତାଙ୍କ ସାଥିରେ ବି ସେମିତି ମିଶିବ, ତ ସେମିତି କଲେ ଅସୁବିଧା ହେଇଯିବ। ଓକେ, ତାପରେ ଯେଉଁ ରହିଛି ଫର୍ମାଲ୍ କମ୍ୟୁନିକେସନ୍, ସେଟା ହେଉଛି ଭାର୍ଟିକାଲ୍ ବି ଥାଏ ଏବଂ ହରିଜେଣ୍ଟାଲ୍ ବି ମଧ୍ୟ ଥାଏ। ଦେଖ, ଭାର୍ଟିକାଲ୍ ଦେଖ, ପ୍ରଥମ ବୁଝ, ଭାର୍ଟିକାଲ୍ ମାନେ କ'ଣ ନା ଗୋଟେ କଥା ଉପରୁ ତଳକୁ ଆସିବ। ଓକେ, ଏମିତି ଆସିବ, ଉପରୁ ତଳକୁ ଆସିବ, ନହେଲେ କ'ଣ ହେବ? ତଳୁ ଉପରକୁ ଯିବ। ଦେଖ, ଧରାଯାଉ କୌଣସି ଗୋଟେ ଅଫିସରେ ତୁମେମାନେ କାମ କରୁଛ, ତୁମମାନଙ୍କ ସବୁ ପୋଷ୍ଟ ଥାଏ, ଜଣେ ହେଡ଼୍ ଥିବେ, ଓକେ, CEO ଥିବେ, ମ୍ୟାନେଜର ଥିବେ, ତାଙ୍କ ତଳେ ତଳେ ତାପରେ ତୁମମାନଙ୍କର ଯେଉଁ କ'ଣ ଥିବ, ତୁମମାନଙ୍କର ଯେଉଁ ତୁମମାନେ ମନେକର ତଳ ପୋଷ୍ଟରେ ଅଛ, ୱାର୍କର ହିସାବରେ ତୁମେ କାମ କରୁଛ, ତେଣୁ ତୁମମାନଙ୍କର CEO ପାଖରୁ ଯିଏ କଥାଟା ଆସିଲା, ସେଇଟା ତାକୁ ମ୍ୟାନେଜର ଶୁଣିଲା, ମ୍ୟାନେଜର ପାଖରୁ ଆସିକି ଆଉ କାହା ପାଖକୁ ଯାଇଥିବ, ଆଉ କାହା ପାଖରୁ ଆସିକି ଆଉ କାହା ପାଖକୁ ଯାଇଥିବ, ଏମିତି ହେଇ ହେଇକା ଲାଷ୍ଟରେ ତୁମ ପାଖରେ ପହଞ୍ଚିଥିବ। ଯଦି ଆମେ ଗୋଟେ ନର୍ମାଲ୍ କଥାକୁ ଯଦି ଗୋଟେ ଉଦାହରଣ ନେବା, ତୁମମାନଙ୍କର ଯେଉଁ ଗାଁରେ ହେଉ ବା ବିଭିନ୍ନ ଯେଉଁ ପଞ୍ଚାୟତରେ ହେଉ, ଆମର ଯେଉଁ ବିଭିନ୍ନ ସରକାରୀ ଅଫିସ୍ ଅଛି, ତେଣୁ ତାର ସବୁ ସ୍ତର ବାଇ ସ୍ତର ଅଛି। ଆମେ ଯେଉଁ ମନେକର କିଛି ଗୋଟେ ଆମ ଜିଲ୍ଲା ତରଫରୁ କିଛି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ବା କିଛି ଗୋଟେ ଘୋଷଣା କରାଗଲା, ତ ସେମାନେ ଡାଇରେକ୍ଟ ତ ଆମକୁ ଆସିକି ଶୁଣୁନାହାନ୍ତି ନା, ତ ସେ ଜିଲ୍ଲାପାଳ ଅଫିସରୁ ଡାଇରେକ୍ଟ ପଳେଇ ଆସିବ ବ୍ଲକକୁ, ତ ବ୍ଲକରୁ ଆସିବ କେଉଁଠିକି? ବ୍ଲକରୁ ଆସିବ ଡାଇରେକ୍ଟ ଆମର ଗ୍ରାମ ପଞ୍ଚାୟତକୁ, ସରପଞ୍ଚ ପାଖକୁ, ସରପଞ୍ଚ ଆସିକି ଜଣାଇଦେବ ୱାର୍ଡ଼ ମେମ୍ବର ପାଖକୁ, ୱାର୍ଡ଼ ମେମ୍ବର ଆସିକି ଜଣାଇଦେବ ଆମକୁ। ତ ଏଇ ପ୍ରକାର କମ୍ୟୁନିକେସନ୍ କାମ କରିଥାଉ ଭାର୍ଟିକାଲ କମ୍ୟୁନିକେସନ୍, ବା ତଳୁ ଉପରକୁ ଆସିବ, ନହେଲେ ଉପରୁ ତଳକୁ ଯିବ। ଠିକ୍ ଅଛି। ତାପରେ ହେଲା କ'ଣ? ହରିଜେଣ୍ଟାଲ କମ୍ୟୁନିକେସନ୍ କ'ଣ? ଯେଉଁଟା ଗୋଟେ ଲେବୁଲର ଲୋକମାନେ ଥିବେ। ଧରା ଯେଉଁ ଆମର ଏଠି ପାଞ୍ଚଟା ଅଫିସ୍ ଅଛି, ଇଏ ଆମର ଇଏ ଗୋଟେ ଅଫିସର ହେଡ଼୍, ଇଏ ଗୋଟେ ଅଫିସର ହେଡ଼୍, ଇଏ ଗୋଟେ ଅଫିସର ହେଡ଼୍, ଇଏ ଗୋଟେ ଅଫିସର ହେଡ଼୍ ଆଉ ଇଏ ଗୋଟେ ଅଫିସର ହେଡ଼୍। ତ ଏଇ ପାଞ୍ଚଟା ହେଡ଼୍ ମିଶିକି ଯେଉଁ ମିଟିଂ କରୁଛନ୍ତି, ତ ଏମାନେ ତାର କ'ଣ ହେଲା? ଗୋଟେ ଲେବୁଲର ଗଲେ ନା, ତ ଏଠି ତେଣୁ ତାକୁ କହିଥାଏ ହରାଇଜେଣ୍ଟାଲ କମ୍ୟୁନିକେସନ୍ ବୋଲି କହିଥାଉ। ଓକେ, ଭାର୍ଟିକାଲ କମ୍ୟୁନିକେସନ୍ ଆଉ ହରାଇଜେଣ୍ଟାଲ କମ୍ୟୁନିକେସନ୍, ଓକେ, କ୍ଲିୟର ହେଲା। ତାପରେ ତୁମେ ଦେଖ, ଇନଫର୍ମାଲ କମ୍ୟୁନିକେସନ୍ କେଉଁଟା? ଯେଉଁଟା ତୁମ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଥିରେ ଯେଉଁ କଥାବାର୍ତ୍ତା କରିଥାଅ, ଯେମିତି ତୁ ଏଟା କର, ଏ ସେ ଦୁନିଆ ପ୍ରକାର ତୁମମାନଙ୍କର ସାଙ୍ଗସାଥି ପରିବାର ସାଥିରେ ଯେଉଁ ପ୍ରକାର ବ୍ୟବହାର କର, ତ ସେଇ ଯେଉଁ କମ୍ୟୁନିକେସନ୍ ବା ସେଇ ଯେଉଁ କଥାବାର୍ତ୍ତାକୁ ଆମେ ଇନଫର୍ମାଲରେ ରଖିଛୁ। ନେକ୍ସଟ କ'ଣ ଆସିଲା? ଭିଜୁଆଲ। ଭିଜୁଆଲ, ଏଠି ଇଏ ସ୍ପେଲିଂ ଭୁଲ ଲେଖିଛି। Okay, visual communication. Visual communication. Visual କମ୍ୟୁନିକେସନ୍ରେ କ'ଣ ହେଇଥାଏ ନା ଆମକୁ କିଛି ଗୋଟେ ଦୃଶ୍ୟ ଦେଖାଉଥିବ, ଓକେ, ଅଡ଼ିଓ ଶୁଣାନଥିବ କିନ୍ତୁ ତାର ଭିଡ଼ିଓଟା ଦେଖାଉଥିବ, ବା କୌଣସି ଗୋଟେ ସାଇନ୍, କୌଣସି ଗୋଟେ ସିମ୍ବଲ୍ ଥିବ। ଧରାଯାଉ ଦେଖ, ଏମିତି କିଛି ଗୋଟେ ସିମ୍ବଲ୍ ଥାଏ କି ଯଦି ଏଠି ଏ ଲେଖା ହେଇଥିବ ଏମିତି ଏ, ଆର ଅର୍ଥ କ'ଣ? ଏଇଟା ହେଉଛି ଆମାଜନ୍ର ଆପ୍ଟା କି ଫ୍ଲିପକାର୍ଟର ଆପ୍ କି ୟୁଟ୍ୟୁବ୍ର ଆପ୍। ତ ଏସବୁ ହେଉଛି ତୁମମାନଙ୍କର ରହିଲା। ଓକେ, ତ ଆଉ ଯାହା ବି ସବୁ କମ୍ୟୁନିକେସନ୍ ରହିଲା, ଆକୁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଜଷ୍ଟ କେବଳ ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ତୁମମାନଙ୍କୁ ଜଣାଇଦେଲି ତୁମମାନଙ୍କର କ୍ଲାସ୍ ହେଉଛି। ତ ଆଜକେ ରେଗୁଲାର କ୍ଲାସ୍କୁ ଆଟେଣ୍ଡ କରିବ ଏବଂ ଆଜିର କ୍ଲାସ୍ଟି ତୁମମାନଙ୍କୁ କେମିତି ଲାଗିଲା, ନିହାତି ରୂପେ ତୁମମାନଙ୍କର ମତାମତକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଯଦି ଭଲ ନ ଲାଗେ ତାହେଲେ ଅନସବସ୍କ୍ରାଇବ୍ କରିଦେଇକି ତୁମମାନେ ଗୋଟେ ଡିସଲାଇକ୍ କରିଦେଇପାରିବ। ଠିକ୍ ଅଛି,